ବର୍ତ୍ତମାନ ଦେଖୁଥିବେ, ଆମେ ଅଛୁ ମା ବିରଜାଙ୍କ ଯୋଉ ପୁରୁଣା ହାଟ ପାଖରେ। ବର୍ତ୍ତମାନ ଆରଏମସି ଦ୍ୱାରା ଯୋଉ କାମ ଚାଲିଛି, ସଫେଇ କାର୍ଯ୍ୟକ୍ରମ, ଯୋଉ ହାଟରେ ଅଳିଆ ଆବର୍ଜନା ଯୋଉ ଗଦା ହେଇଥିଲା ତାକୁ ବନ୍ଦ କରାହେଇଥିଲା। ଯୋଉ ଦୀର୍ଘ 2 ମାସ ଦେଲା ଧରି ଯୋଉ ଦ୍ୱନ୍ଦ୍ୱ ଚାଲିଥିଲା, ଯୋଉ ଚାଷୀମାନେ ଆଉ ରାଜନେତାମାନଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ଚାଲିଥିଲା, ତା ଆଜି ତାର ଦୀର୍ଘ 2 ଦିନ ତଳେ ତାର ଜିଲ୍ଲାପାଳ ବସିକି ତାକୁ ସମୀକ୍ଷା କରିକି ତାଙ୍କୁ ପୂର୍ବ ଅବସ୍ଥାକୁ ଫେରେଇଥିଲେ। ବହୁତ ପୁରାତନ ହାଟକୁ ସିଏ ତାକୁ ସ୍ଥାନାନ୍ତରରୁ ସେ ରକ୍ଷା କରିଥିଲେ। କିନ୍ତୁ ଚାଷୀମାନେ ବହୁତ ଖୁସି ଅଛନ୍ତି। ଆଜି ଗତକାଲି ତାର ହାଟ ପରିଚାଳନା କରାଯିବ, ଗତ ରବିବାର ଅଛି। ଚାଷୀମାନେ ଏଠି ଅଛନ୍ତି, ବହୁତ ଖୁସି ଅଛନ୍ତି। ଜଣାପଡ଼ୁଛି ଆରଏମସି ଦ୍ୱାରା ତାର ସଫା କାର୍ଯ୍ୟକ୍ରମ ଚାଲିଛି। ମୋ ପାଖରେ ଜଣେ ଚାଷୀ ଅଛନ୍ତି, କ'ଣ କହିବେ ଆଜ୍ଞା? ଆପଣ ପରିଚୟ ଦେବେ ଟିକେ।
ମୋ ନାଁ ହେଲା ହରେକୃଷ୍ଣ ସାହୁ ଆଜ୍ଞା। ଆଉ ଆମର ଏ ଯେଉଁ ବିରଜା ହାଟ ବହୁତ ଐତିହ୍ୟ ହାଟ, 250-300 ବର୍ଷର ହାଟ। ଆଜି ଯେଉଁ ଆମ ଜିଲ୍ଲାପାଳଙ୍କୁ ଏଇ ମା ବିରଜା ଠାକୁରାଣୀ ଜିଲ୍ଲାପାଳଙ୍କୁ ବଟେଇଛନ୍ତି, ଆମ ଏଇ ଗରିବଙ୍କର ଦୁଃଖ ଶୁଣିଛନ୍ତି। ଆଉ ଆପଣଙ୍କର ଯେତିକି ଦୁଃଖ ଏଇ କାନ୍ଦୁଥିଲେ ଚାଷୀ ଭାଇମାନେ, ଏ ଯେଉଁ ବ୍ୟବସାୟୀ ସଂଘମାନେ କାନ୍ଦୁଥିଲେ ଦୀର୍ଘ 10 ମାସ 11 ମାସ ହେଲା, ତାର ଦୁଃଖ ବି ଏ ମା ଜିଲ୍ଲାପାଳ ବିରଜା ଠାକୁରାଣୀ ବଟେଇଛି। ଏ ମା ଜିଲ୍ଲାପାଳଙ୍କୁ ଆମ ଦୁଃଖ ଶୁଣିଛନ୍ତି। ଆଉ ଏ ବିଜେପି ସରକାର ଯେଉଁ ମୋହନ ସରକାର ଆସିଛନ୍ତି, ସିଏ ବି ଆମ ଦୁଃଖ ଶୁଣିଛନ୍ତି। ଆମେ ଯାଇକି ତାଙ୍କୁ ଦେଇଥିଲୁ, ଚିଠି ପତ୍ର ଦେଇଥିଲୁ, ସେ ବି ଶୁଣିଛନ୍ତି। ତେଣୁ ଆରଏମସି ଆଜି ଆମର ଏ ବିରଜା ହାଟ ସଫାସଫି କରାଉଛି। ଆଉ ତେଣୁକରି ବହୁତ ଚାଷୀ, ବ୍ୟବସାୟୀ ସଂଘ, ଗରିବ ଦୁଃଖୀ ରଙ୍କି ସବୁ ବହୁତ ଯେଉଁ କାନ୍ଦୁଥିଲେ, ଯେଉଁ କୋହ ଥିଲା ତାଙ୍କ ମନରେ, ଆଜି ଟିକେ ହସ ଭରା ହେଇଛି ଆଉ ଟିକେ ସୁଖ ବି ତାଙ୍କର ଫେରିଛି। ବିଶେଷ କରି ଗୌତମ ଭାଇ ଆମର ଏମପି ଯେଉଁ ଥିଲେ, ଏ ସମସ୍ତେ କୁଲାନା ସୁଜିତ ପଣ୍ଡା ବୋଲି ତାକୁ କୁହନ୍ତି, ସିଏ ବି ଲାଗିଛନ୍ତି, ସଞ୍ଜୟ ଭାଇ ଲାଗିଛନ୍ତି, ବହୁତ ଲୋକ ଲାଗିକି ଏ ପ୍ରଶାସନ କତିରୁ ଯୋଗାଯୋଗ କରିକି, ପ୍ରଶାସନ ସହିତ ଏଡିଏମ୍ ସାର୍ଙ୍କ ସହିତ ଯୋଗାଯୋଗ କରି, ଜିଲ୍ଲାପାଳ ସହିତ ଯୋଗାଯୋଗ କରି ଏ ହାଟ ଟିକେ ଆମର ବହୁତ ପୁରୁଣା ହାଟ ଟିକେ ଫେରେଇକି ଆଣିଛନ୍ତି।
ଦେଖୁଥିବେ, ବର୍ତ୍ତମାନ ଆମ ପାଖରେ ବହୁତ ଚାଷୀ ଅଛନ୍ତି। ସେ ବହୁତ ଖୁସିର ଅନୁଭବ କରୁଛନ୍ତି। ଆଜି ଯେଉଁ ଆରଏମସି ଦ୍ୱାରା ଯେଉଁ ସଫେଇ କାର୍ଯ୍ୟକ୍ରମ ଚାଲି, ତାର ପୁନରାବୃତ୍ତି ହବ। ଚାଷୀମାନେ ଏଠି ବସି ବେପାର କରିବେ। ସେ ବର୍ତ୍ତମାନ ମୋ ପାଖରେ ଚାଷୀ ବି ଆଉ ଜଣେ ଅଛନ୍ତି। କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ ଆଜି ଆସିଛନ୍ତି ଧାଇଁକି ଦେଖିବା ପାଇଁ? ଆରଏମସି ଦ୍ୱାରା ସଫା କାର୍ଯ୍ୟକ୍ରମ ଚାଲିଛି। ଗତକାଲି ହେଉଛି ଆରମ୍ଭ ହବ ଆପଣଙ୍କର ଚାଷ, ଏଠି ବେପାର ଆରମ୍ଭ କରାଯିବ ଫେର ମାଆଙ୍କ ପାଖରେ। କେତେ ଖୁସି ଅଛନ୍ତି, କ'ଣ କହିବେ ତାପରେ?
ଇଏ ବହୁ ପୁରାତନ ହାଟ, ଯିଏକି ଆମ ବାପ ଗୋସାଇଁବାପା ଏଇଠି କରି ଖାଇଥିଲେ। ଆମେ ବି ଦୀର୍ଘ ଦିନ ଧରି ଏଠି କରି ଖାଉଥିଲୁ। ଯେହେତୁ ଉଚ୍ଛେଦ କରିଦେଇଥିଲେ ହାଟ, ଆଜି ପ୍ରଶାସନ ଆମକୁ ଫେରେଇ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଚାଷୀ ବେପାରୀ ଇଏ ଏରିଆ ବର୍ତ୍ତମାନ ହସୁଛି, ବିରଜାଟା ଫେରି ଆସିଛି ଯେହେତୁ ମୋହନ ସରକାରଙ୍କ ପାଇଁ, କଲେକ୍ଟର ମହାଶୟଙ୍କ ପାଇଁ କି ଆମର ବହୁତ ବ୍ୟବସାୟୀ ସଂଘର ବହୁତ କର୍ମକର୍ତ୍ତା ଥିଲେ, ତାଙ୍କ ପାଇଁ ଆମେ ଫେରି ପାଇଛୁ, ସେଥିପାଇଁ ବହୁତ ଖୁସି ଅଛୁ।
କ'ଣ କହିବେ, ସରକାର ଚାଷୀଙ୍କ ଦୁଃଖ ଶୁଣିଛନ୍ତି, ଆପଣ ସରକାରଙ୍କୁ କ'ଣ ମାନେ ଦେବେ ଆଉ କ'ଣ କହିବେ? ଆପଣଙ୍କୁ ଯୋଉ ଜିଲ୍ଲାପାଳ ଯୋଉ ଆପଣଙ୍କୁ ଅଧିକାର ଫେରେଇଛନ୍ତି, କ'ଣ କହିବେ ତାଙ୍କୁ, କ'ଣ କହିବେ, ଶ୍ରେୟ କ'ଣ ଦେବେ?
ତାଙ୍କୁ ତ ଆମ ପାଖରେ କିଛି ନାହିଁ ଦବା ଲାଗି। ଏତେ ମାନେ ଏମିତି ପ୍ରକାର ଆମକୁ ସାହାଯ୍ୟ କରିଛନ୍ତି ପ୍ରଶାସନ, ମୋହନ ସରକାର, ଆଉ ତାଙ୍କ ପାଇଁ ଆମ କତିରେ କିଛି ନାହିଁ ତାଙ୍କୁ ଜଣେଇବା ଲାଗି। ଏତିକି ଧନ୍ୟବାଦ ଦଉଛୁ ତାଙ୍କୁ କି ଜିଲ୍ଲାପାଳ ମହାଶୟଙ୍କୁ ଧନ୍ୟବାଦ ଦଉଛୁ, ମୋହନ ସରକାରଙ୍କୁ ଧନ୍ୟବାଦ ଦଉଛୁ, ଏଡିଏମ୍ ସାର୍ଙ୍କୁ ଧନ୍ୟବାଦ ଦଉଛୁ, ଏସପି ସାର୍ଙ୍କୁ ଧନ୍ୟବାଦ ଦଉଛୁ, ଯିଏକି ଆମକୁ ଆମ ଜିନିଷ ଫେରେଇ ଦେଇଛନ୍ତି।
ବର୍ତ୍ତମାନ ଦେଖୁଥିବେ, ଚାଷୀମାନେ ସମସ୍ତେ ଆସି ପଡ଼ିଆରେ, ଯୋଉଠି ପୁରୁଣା ହାଟ ଥିଲା ମା ବିରଜାଙ୍କର, ସେଠି ଆସି ସମସ୍ତେ ଯୋଉ ଆରଏମସି ଦ୍ୱାରା ଯୋଉ କାମ ଚାଲିଛି ସେମାନେ ଦେଖି ବହୁତ ଖୁସି ହେଉଛନ୍ତି। ଗତକାଲି କେମିତି ଆସି ଏଠି ବସି ତାଙ୍କର ବେପାର ବୃତ୍ତି ଫେର ଆରମ୍ଭ କରିବେ, ତାଙ୍କ ପରିବାରକୁ ଫେର ଚଳେଇବେ। ସେ ଦ୍ୱାରା ଯୋଉ ସଫା କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ଦେଖୁଥିବେ, ଆସନ୍ତାକାଲି ପରେ ସେ ଚାଷୀମାନେ ଏଠି ବସି ବେପାର କରିବେ, ତା ନେଇ ଚାଷୀମାନେ ବହୁତ ଖୁସି ଅଛନ୍ତି। ଆଗ ଅପେକ୍ଷା ଏଥର ନିଶ୍ଚିତ ହାଟର ସୌନ୍ଦର୍ଯ୍ୟତା ନିଶ୍ଚିତ ବଢ଼ିବ, ତା ନେଇ ବି ପ୍ରତିକ୍ରିୟା ରଖିଛନ୍ତି ଚାଷୀମାନେ। ସରକାରଙ୍କୁ ବି ଧନ୍ୟବାଦ ଦେଇଛନ୍ତି, ଜିଲ୍ଲାପାଳ ତା ସହିତ ରାଜନେତା ତାଙ୍କୁ ବି ଧନ୍ୟବାଦ ଦେଇଛନ୍ତି, କାହିଁକିନା ସେ ବହୁତ କଷ୍ଟ କରି ଦୀର୍ଘ 2 ମାସ ଧରି ଯେଉଁ ଯୁଦ୍ଧ କରି ସେ ଚାଷକୁ ହାଟକୁ ଆଣିବା ପାଇଁ ବହୁତ ଅନର୍ଗଳ ରାତି ଦିନ ଏକ କରିଦେଇଛନ୍ତି। ବର୍ତ୍ତମାନ ଶୁଣୁଥିଲେ ଚାଷୀଙ୍କ ଯେଉଁ ଦୁଃଖଭରା କାହାଣୀ, ସେ ବହୁତ ଖୁସି ଅଛନ୍ତି। ଏ ଯେଉଁ ପୁରୁଣା ହାଟକୁ ପାଇ ସେମାନେ ବହୁତ ଖୁସି ଅଛନ୍ତି। ଯେ ଯାଜପୁର ଟାଉନରୁ ସନ୍ତୋଷ ମିଶ୍ର, ଓଡ଼ିଶା ଭାସ୍କର।